ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେଁ। ଆର୍ ଆଜି ଗୋଟେ ଆମର ଚର୍ଚ୍ଚା କର୍ମା, ବେଶୀ ସିରିୟସ୍ ଟପିକ୍ ନୁହେଁ ସେ, ଫନ୍ ୱେରେ। ବାକି ଯେହେତୁ ଆପଣମାନଙ୍କର ଛୋଟ ଛୋଟ ଜିନିଷ ଯେନ୍ଟା ଆପଣମାନେ ଚର୍ଚ୍ଚା କରସନ୍, ଯେନ୍ଟା ଲୋକାଲିଟି ଲାଇମଲାଇଟ୍ରେ ଗାଁ ଗହଳିରେ ଚର୍ଚ୍ଚା ହେସି, ସେ ଜିନିଷ ମୁଇଁ ଆପଣମାନଙ୍କର ମନର କଥା କହିନେସି, ସେଥିର୍ଲାଗି ଆପଣମାନେ ମୋତେ ପସନ୍ଦ କରସନ୍। ତ ଆଜିର ଚର୍ଚ୍ଚା ହଉଛେ, ଏଇଟା ଦେଖିପାରୁଥିବେ ଚିହ୍ନା। ଇତିର୍ ସକାଳୁ ବି ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। କାଣା ଅଛି ଚିହ୍ନା? ଭୋଟ। ଆଜି ଯେନ୍ଟାକି ମୁଁ ଭୋଟ ଦେଲି। ତ ଆଜିର ଟପିକ୍, ଏନ୍ତା ଚିହ୍ନା ଦେଇକିରି ଫଟୋ ଛାଡ଼ବାଟା ଜରୁରୀ ଏ କେଁ? ତ ଆଜି ଗୋଟେ ମୁଁ ପୋଷ୍ଟଟେ ଦେଖିଲି, ଗୋଟେ ଜଣେ କରିଥିଲେ ପୋଷ୍ଟଟେ ଯେ ମୁଇଁ ଭାବିଲି ସଭେ ତ ଛାଡ଼ୁଛନ୍ ଆର୍ ମୁଇଁ ବି ଛାଡ଼୍ସି, ନାଇଁ ଛାଡ଼ଲେ ଭୋଟ କଟିଯିବା। ସେ ଗୋଟେ ଖେଚଡ଼ ୱେରେ କରିଥିଲେ, ନାଇଁ ଯଦି ଏନ୍ତା କରିକି ଛାଡ଼ମି ବେଲେ ଭୋଟ କଟିଯିବା, ଆଉ ଭିଡ଼ିଓଟେ ବି ବନେଇ ନେଲି ବୋଲିକିରି ସେ ଛାଡ଼ିଥିଲେ। ତାର୍ ସାଙ୍ଗେ ମୁଇଁ ଆଗରୁ ବି ଦେଖିଥିଲି ଯେ କରୋନା ସମୟରେ ଯେତେବେଲେ ସଭେ ଫଟୋ ଛାଡ଼ିଲେ କରୋନା ଟୀକା ନେଲା ବେଲକେ, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଲା ବେଲକେ, ବହୁତ ଲୋକ କହିଥିଲେ ଯେ ଯଦି ଫଟୋ ନାଇଁ ଛାଡ଼ଲେ ପରେ କରୋନା ଟୀକା କାମ ନାଇଁ ଦିଏ ବୋଲିକିରି ସେଟା ଗୋଟେ ବିରଝାଲା ବାଗିର୍ କରିଥିଲେ। ମାନେ ଯେନ୍ ମାନେ ଛାଡ଼ୁଛନ୍ ସେ ତାକୁ ଗୋଟେ ଖେଚଡ଼ କରିଦେଲେ। ଇଟା ବି ହେନ୍ତା, ଯଦି ଭୋଟ ଏନ୍ତା ଚିହ୍ନା ଦେଲାଟା ଫଟୋ ନାଇଁ ଛାଡ଼ଲେ ପରେ ଭୋଟ କଟିଯିବା ବୋଲିକିରି ବିଭିନ୍ନ ଗୋଟେ ଖେଚଡ଼ ୱେରେ ସେଟା କରୁଛନ୍। ବାକି ମୁଇଁ କହେମି, ମୋର୍ ଏନାଲିସିସ୍ ଇଟା, କରୋନା ସମୟରେ ଆମେ ଯେତେବେଲେ ସଭେ ନେଇଗଲା ଟୀକା ଆର୍ ଯେତେବେଲେ ଛାଡ଼ଲା ଟୀକା ମୁଇଁ ନଉଛେଁ ବୋଲି, ସେତେବେଲେ ଜନଜାଗରଣ ସୃଷ୍ଟି ହେଲା, ନାଇଁ ରେ ସେ ଟୀକା ନେଲାନ, ଠିକ୍ ଅଛେ। ଆମକୁ ଜଣେ କିଏ ବିରଝାଲା କି କାଣା କଲା, ମୋଦି କାଁ ହେଲେ ସବୁ ଜିନିଷ ଦେଖଉଥିଲେ, ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଁ ହେଲେ ସବୁ ଟୀକା ଫିକା ନେଇକରି ସବୁ ଦେଖାସନ୍। ଲିଡର ମାନେ ସେ ଜିନିଷକେ ଫଲୋ କଲେ ତାକର ଫେଲୋସିପ୍, ତାକର ଫଲୋଅର୍ ମାନେ ସେ ରାସ୍ତାରେ ଯାଏସନ୍। ସେଟା ହଉଛେ ବଡ଼ ବଡ଼ ଲୋକର କାମ। ଆର୍ ଆମେ ଠିକ୍ ହେ, ଆମେ ମଜା କରୁଛୁଁ, ଫନ୍ ୱେରେ ନେଇଯାଉଛୁଁ ଏ ଜିନିଷଟା, କିନ୍ତୁ ପ୍ରକୃତି ଏଇଟା ବହୁତ ସିରିୟସ୍ ଜିନିଷ ହେ। ଇତି ଆଟଲିଷ୍ଟ ମଜା ମଜଲିସ୍ ନାଇଁ ହେବାର୍ କଥା ମୋର୍ ମତରେ। ଆମେ ସଭେ ଯେତେବେଲେ ନେଲେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାପରେ ଜନଜାଗରଣ ସୃଷ୍ଟି ହେଲା। ତାପରେ ଯେନ୍ ମାନେ ଭିଡ଼ିଓ ବନଉଛନ୍ ସେମାନେ ବି ଭାବିଲେ ଆମେ ବି ଟୀକା ନଉ ବୋଲିକିରି। ସେମାନେ ପଛେ ଭାବିଛନ୍, ରୋଷ୍ଟ କରିଛନ୍ ଯେ ଆମେ ନାଇଁ ଫଟୋ ଛାଡ଼ଲେ ଟୀକା କାମ ନାଇଁ କରେ ବୋଲି। ଆମେ ଯେତେବେଲେ ଭୋଟ ଦେଇଗଲେ ବଡ଼ ବଡ଼ ସେଲିବ୍ରିଟି ମାନେ ବି ଛାଡ଼ସନ୍, ସଭେ ଛାଡ଼ସନ୍। ତ ଯେତେବେଲେ ଭୋଟ ଦେଲ, ଯେତେବେଲେ ଛାଡ଼ଲେ, ଜଣେ ଷ୍ଟାଟସ୍ ଜଣେ ଦେଲା, ମୋର୍ ସାଙ୍ଗଟେ ଷ୍ଟାଟସ୍ ଦେଲା ସେନ, ତାପରେ ମୁଇଁ ଭାବୁଛେଁ ନାଇଁ ରେ ମୋର୍ ସାଙ୍ଗ ଦେଲାନ, ମୁଇଁ ବି ଯାଏସିଁ ବୋଲିକିରି। ତାପରେ ଭୋଟ ଦେଇ ସାରିଲା ପରେ ତୁମେ ସେ ଭାବି ସାରିଛ, ତାପରେ ତୁମେ ଭାବିଛ ମୁଇଁ ଭିଡ଼ିଓଟେ ବନାସି ଆର୍ ଇଥିରେ ଫାଇଦା ଉଠାସି ବୋଲି। କିନ୍ତୁ ଇ ଜିନିଷ୍ ମାନଙ୍କୁ ଆଟଲିଷ୍ଟ ମଜା ମଜଲିସ୍ ନାଇଁ ହେବାର୍ କଥା। ଏଇଟା ସେନ୍ସିଟିଭ୍ ସିରିୟସ୍ ଜିନିଷ୍ ମାନେ ଆମେ ତାର୍ ସାଙ୍ଗେ ଠିକ୍ ଅଛେ ମଜା ବି ଉଠାଲେ, କିନ୍ତୁ ଆମର୍ ଭୋଟଟା ତ ପଡ଼ଲା, ଆମର୍ ଗଣତନ୍ତ୍ର ତ ମଜବୁତ ହେଲା। ଯେନ୍ ପାର୍ଟିକେ ସପୋର୍ଟ କରୁନ୍, XYZ, ସେଥିରେ ଆମର୍ ମତଲବ ନାଇଁନ। ଆପଣଙ୍କର ବିଚାରଧାରା ଯେନ୍ ପାର୍ଟିର ସାଙ୍ଗେ ମିଶୁଛେ, ଆପଣଙ୍କର ବିଚାର ଶକ୍ତି ମହାପୁରୁଷ ଯେତେ ଦେଇଛେ ସେ ହିସାବେ ଜଣେ ଭୋଟ ଦେବା, ଏଥିରେ କିଛି ଦ୍ୱିମତ ନାଇଁନ। କିଏ କ୍ୟାଣ୍ଡିଡେଟ୍ ଦେଖିକିରି ଦେବା, କିଏ ପାର୍ଟି ଦେଖିକିରି ଦେବା, କିଏ ବିଭିନ୍ନ ମୁଦ୍ଦା ଦେଖିକିରି ଦେବା, ସେଟା ନିଜର ଉପରେ ମହାପୁରୁ ଆମକୁ ଶକ୍ତି ଦେଇଛେ, ମଣିଷ ସେଥିର୍ଲାଗି ବନେଇଛେ। କିନ୍ତୁ ଆଟଲିଷ୍ଟ ଗଣତନ୍ତ୍ର କେତେବେଲେ ମଜବୁତ ହେବା? ଆମେ ଯେନ୍ 140 କୋଟି ଜନତା ଅଛୁଁ, ସେ ଭିତରୁ ଯେନ୍ 90 କୋଟି ପାଖାପାଖି ଭୋଟର ଅଛନ୍, ସେମାନେ ଯେତେବେଲେ ଭୋଟ କରିବେ, ଆର୍ ମୁଇଁ ତ ଆଶା ରଖିଛେଁ ଏନ୍ତା ଦିନଟେ ଆସ୍ବା କେଁ ଯେ 90 କୋଟି ଭୋଟର, ଆମେ ପ୍ରାୟ ନ୍ୟୁଜ୍ ମାନଙ୍କୁ ଦେଖସୁଁ, ମହାରାଷ୍ଟ୍ରରେ ଆଜି 44% ଭୋଟ ହେଲା, ବହୁତ ତଳ ସ୍ତରରେ ରହିଲା, ମନଦୁଃଖ କଲେ ବୋଲିକରି ବାହାରିଲା। ଓଡ଼ିଶାରେ 60% ହେଲା, ଆସାମରେ 40% ହେଲା, କେନ ଦିଲ୍ଲୀ ନ 70% ହେଲା। ଏନ୍ତା ଯେନ୍ ଶୁଣୁଛୁଁ, ଏନ୍ତା ଦିନଟେ ଆସ୍ବା କେଁ ଯେ ସେଟା 100% ହେଇଯିବା, 100ରୁ 100, ମାନେ 90 କୋଟିରୁ 90 କୋଟି ଲୋକ ଭୋଟ ଦେଲେ, ହେନ୍ତା ଦିନଟେ ଆସ୍ବା କେଁ? ଆଶା ରଖମା, ବିଶ୍ୱାସ ରଖମା। ହଉ, ଯଦି ସେନ୍ତା ହେଇଗଲା ଆମର୍ ଗଣତନ୍ତ୍ର ଆର୍ ମଜବୁତ ହେବା, ଆର୍ ଲୋକ ସଚେତନ ହେବେ, ସରକାର, ନେତାମାନେ, ପ୍ରତିନିଧି, ଜନପ୍ରତିନିଧି ମାନେ ବି ଡରି ବସବେ ନାଇଁ ରେ, ସଭେ ଡରିକିରି ସଭେ ଭୋଟ୍ ଦେଇ ଆସିଲେନ, କାଣା ଭାବୁଛନ୍, କାଣା ଆମକୁ ବଦଲେଇ ନେବେ କେଁ, ଗୋଟେ ତାକର୍ ମନ ଭିତରେ ବି ଡର ରହେବା, ସେମାନଙ୍କୁ ବି ଡେଭଲପ୍ କରବାର୍ ଇଏ ରହେବା। ଆଉ ଗଣତନ୍ତ୍ର ପ୍ରକୃତ ଅର୍ଥରେ ଭାରତ ହଉଛେ ବିଶ୍ୱର ସବୁଥିରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଡେମୋକ୍ରେସି ଯେନ୍ଟା ବଜାୟ ରହିଛେ, ଲୋକର ଶାସନ, ଆମେ ଭୋଟଟେ ଦେଲେ ଜଣେ ଯେନ୍ ରଜା ହଉଛେ, ଇ ଜିନିଷ୍ ମାନେ ପ୍ରକୃତରେ ବଜାୟ ରହୁ ଆର୍ 100% କେବେ ହେବା ଯେ ତାର ଅପେକ୍ଷାରେ ଆମେ ରହମା। ବାକି ଆଜିର ଟପିକ୍ ଇତିର ଉପରେ ଥିଲା, କାଣା କି ଏନ୍ତା ଫଟୋ ଛାଡ଼ବାର ଜରୁରୀ ଏ କେଁ? ଏତ୍କି କହିକି ରହେମି। ଆଜିର ଭିଡ଼ିଓ କେନ୍ତା ଲାଗଲା? ଜଷ୍ଟ ଗୋଟେ ନର୍ମାଲ ଅପଡେଟ୍ଟେ, ମୋର୍ ମନ ଭିତରର କଥାଟେ କହିଲି। ବାକି ସରସରାରେ ଯେନ୍ ପଲିଟିକାଲ ମର୍ଡ଼ର ହେଇଛି, ସେ ବାବଦରେ କାଲ୍ ଗୋଟେ ଭିଡ଼ିଓ ଅପଲୋଡ଼ କରମି, ତାର ଆନାଲିସିସ୍ କରିକିରି ବିଭିନ୍ନ ଟପିକ୍ ମାନେ। ଆଉ ଏତ୍କି କହି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ପଶ୍ଚିମାଞ୍ଚଳର ଜୟ ହଉ, ଦର୍ଶକମାନଙ୍କର ବି ଜୟ ହଉ, ଆମର ଭୋଟରମାନଙ୍କର ବି ଜୟ ହଉ। ଯେନ୍ମାନେ ଆଜି ଭୋଟ କରି ଯାଇଥିଲେ ସେମାନଙ୍କୁ ସେଲ୍ୟୁଟ୍, ଆର୍ ଯେନ୍ମାନେ ଭୋଟ ନାଇଁ କରି ବହୁତ ଦୁଃଖର କଥା, ଯେନ୍ମାନେ ବିଭିନ୍ନ କାରଣ ଲାଗି ବି ଦେଇ ନାଇଁ ପାରି ବହୁତ ଦୁଃଖର କଥା। କିନ୍ତୁ ଆପଣମାନେ ଯେନ ବି ଥିଲେ ବି ଯାଇକରି ଭୋଟଟେ ଦେବାର ଚେଷ୍ଟା କରିବେ। ନେକ୍ସଟ ବି ଯେବେ ଦେବେ, ଯେନ୍ମାନେ ଦେଇ ନାଇଁ ପାରି, ପଞ୍ଚାୟତ ଇଲେକ୍ସନ୍ ହେବା ତାର ସେ 29 ତକ୍ ଟାକୁନ୍। ନୂଆ ଭୋଟରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ୟୁଥ୍ ଭୋଟର ମାନେ ଦେଇଛନ୍। ଏତିକି ରହୁଛେଁ, ଜୁହାର।